ପିଏଚ୍ସିରେ ଡାକ୍ତର ନାହାନ୍ତି। ଅନେକ ଡାକ୍ତର ଯେଉଁ ପୋଷ୍ଟିଂ ହେଇଛନ୍ତି, କିଏ ପିଜି ପାଇଁ ପଳେଇଛନ୍ତି, ଅନ୍ୟ ପଳେଇଛନ୍ତି। ତେଣୁ ଆମେ ବି ଜାଣିଥିଲୁ ଆଉ ଡାକ୍ତର ଆମ ପାଖରେ ଯେ ନୂଆ ଆସିବେ, ତାଙ୍କୁ ସେଥିରୁ ପୋଷ୍ଟିଂ କରିବା ପାଇଁ ଯୋଜନା କରିଥିଲୁ। ତଥାପି ଏମାନେ ଆଗୁଆ ଆସିକି କହିଲେ, ଭଲ ହେଲା। ଆଉ ଆମେ ଅନ୍ୟାନ୍ୟ ଯେଉଁ ଷ୍ଟାଫ୍ ମାନେ ନାହାନ୍ତି, ତାଙ୍କୁ ବି ପୂରଣ କରିବୁ, ଆଡ଼ଜଷ୍ଟ କରିବୁ। ଆଉ କାଲି ଗୋଟେ ମୁଁ ଟିମ୍ ପଠାଉଛି, ସେଥିପାଇଁ ପୁରା ଏକ୍ଜାକ୍ଟଲି ଦେଖି ଆସିବେ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ସେମାନେ ରିପୋର୍ଟ ଦେଲା ପରେ କାର୍ଯ୍ୟକ୍ରମ ବି ଯେତେ ଶୀଘ୍ର ପାରିବୁ ଆମେ କରିବୁ। ସେଥିପାଇଁ ଆମେ ଦେଖିଲୁ, କାରଣ ପୁରୁଣାଗଡ଼ ଅତି ରିମୋଟ୍ ଏରିଆରେ ଅଛି, ସର୍ଦ୍ଦାପୁର ବି ଅଛି ପାଖରେ। ଏସବୁ ଜାଗା ଗୁଡ଼ାକ ଆମକୁ ଦେଖିବାକୁ ପଡ଼ିବ ଠିକ୍ ଭାବରେ। ତେଣୁ ଆମେ ଯୋଜନା ପୁରା କରିବୁ। ଆଶା କରୁଛି ଲୋକମାନେ ତ ମାନେ ଯେହେତୁ ଅଧିକ ଉତ୍ସୁକ ଏଥିପାଇଁ, ସେଥିପାଇଁ ନିଶ୍ଚିତ ସେମାନେ ଯେଉଁ ଡାକ୍ତର ଯିବେ ତାଙ୍କୁ ସପୋର୍ଟ କରିବେ ରହିବା ପାଇଁ, ଆଉ ଯେଉଁମାନେ ଷ୍ଟାଫ୍ ରହିବେ ତାଙ୍କୁ ସପୋର୍ଟ କରିବେ। ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ହେବ।
ସାର୍, ଏଇଟା ବଡ଼ ଅବହେଳାର କାରଣ କ'ଣ?
ଆପଣ ଆମର ତ ସାରା ଜିଲ୍ଲାରେ ଆମର ବର୍ତ୍ତମାନ 60% ଡାକ୍ତର ଅଭାବ ଅଛନ୍ତି। ତେଣୁ ଆମେ ଯେଉଁ ଯେଉଁ ଜାଗାରେ ବହୁତ ଭାବରେ ଫୁଟଫଲ୍ ହେଉଛି, ରୋଗୀ ବେଶୀ ହେଉଛି, ସେଠି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଆମେ ଆଶା କରୁଛୁ ଡାକ୍ତର ସରକାର ପଠାଇବେ ବୋଲି। ତେଣୁ ଅନ୍ୟ ଜାଗା ଗୁଡ଼ା ପୂରଣ।
ସାର୍, ବର୍ତ୍ତମାନ ଯେଉଁ ଚିକିତ୍ସା ପାଇବେ ସେମାନେ କେମିତି ପାଇବେ ସାର୍?
ଯେମିତି ଗୋଟେ ଯେକୌଣସି ପ୍ରାଇମେରୀ ହେଲ୍ଥ କେୟାର ସିଷ୍ଟମରେ ସେ ସେଣ୍ଟର ଯେମିତି ପାଆନ୍ତି, ସେମିତି ପାଇବେ। ସେଠି ଔଷଧ ମାଗଣା ମିଳିବ, ସେଠି ଯେଉଁ ବେସିକ୍ ଲାବୋରେଟୋରୀ ଟେଷ୍ଟ ହେବ, ଆଉ ଅନ୍ୟାନ୍ୟ ଯାହା ସୁବିଧା ସବୁ ପ୍ରାଇମେରୀ ହେଲ୍ଥ କେୟାର ସିଷ୍ଟମ୍ ସେଠି ସୁବିଧା ରହିବ ଆଉ।
ଟେମ୍ପୋରାରୀ ଡକ୍ଟର କିଛି ପଠାଇବେ?
ମୁଁ ଦେଖୁଛି, ଆଜି ଟେମ୍ପୋରାରୀ ଆମେ 7 ଦିନ ପାଇଁ କଲା ପରେ ପରମାନେଣ୍ଟ ଆସିଲେ ଭର୍ତ୍ତି କରିବୁ। ଆମେ ପୁଣି ସେଇ ଅନ୍ୟ କେଉଁ ଇନଷ୍ଟିଚ୍ୟୁସନରୁ ଡାଇଭର୍ଟ କରିବୁ। ସେଠି ନିଶ୍ଚିତ ବାଧାପ୍ରାପ୍ତ ହେବ ତାଙ୍କ କାମ। ଅଳ୍ପ ଡାକ୍ତର ସବୁ ଚଳିଲା ଭଳିଆ ଆମେ କରୁଛୁ।
ସାର୍, ଆଜି କ'ଣ ଆଲୋଚନା ହେଲା ମୁଖ୍ୟତଃ ଆଜି?
ମୁଖ୍ୟତଃ ସେମାନେ ଆମେ ଯାଏ ଦାବି ହେଲା ଯେ ପୁରୁଣାଗଡ଼ ଡାକ୍ତର ଯେଉଁ ଡାକ୍ତରଖାନାରେ ବା ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି ଏବଂ ଅନ୍ୟାନ୍ୟ କାର୍ଯ୍ୟ ସୁବିଧା ନାହାନ୍ତି। ଜଣେ ଫାର୍ମାସିଷ୍ଟ ବା ଅନ୍ୟମାନେ ଚଳାଉଛନ୍ତି। ତେଣୁ ଆମକୁ ଡାକ୍ତର ଦିଆଯାଉ, MBBS ଡାକ୍ତର।
ଠିକ୍।
ଏଇଟା ହେଉଛି ମୁଖ୍ୟ ଦାବି। ଆଉ ଏଇ।